ଲଭ୍ ସେକ୍ସ ଧୋକା, ପ୍ରେମିକ ସାଜିଲା ସୈତାନ। ପ୍ରେମରେ ଫସାଇ ଯୁବତୀଙ୍କୁ ବ୍ଲାକମେଲ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ଭାଇରାଲ କରିବାକୁ କହି ଓୟ ଡାକିଲେ। ଫଟୋ ଡିଲିଟ୍ କରିବା ବଦଳରେ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ଧମକ ଦେଲା ପ୍ରେମିକ। ଏନେଇ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ନୀଳାଦ୍ରି ବିହାରରେ ଏହି ଅଭାବନୀୟ ଘଟଣା ଘଟିଛି। ଦୀର୍ଘ ଦିନ ଧରି ଯୁବତୀଙ୍କୁ ବ୍ଲାକମେଲ କରି ଆସୁଥିବା ଯୁବକ ଆଜି ମଧ୍ୟ ହୋଟେଲକୁ ଡାକିଥିଲା। କିନ୍ତୁ ଯୁବତୀ ଜଣକ ତାଙ୍କ ପ୍ରେମିକକୁ ସମସ୍ତ ଫଟୋ ଭିଡ଼ିଓ ଡିଲିଟ୍ କରିବାକୁ କହିଥିଲେ। ଯୁବକ ଜଣକ ଡିଲିଟ୍ କରିବା ପରିବର୍ତ୍ତେ ସେଗୁଡ଼ିକୁ ସୋସିଆଲ ମିଡିଆରେ ପୋଷ୍ଟ କରିଦେବାକୁ କହିବାରୁ ଯୁବତୀ ଜଣକ ପୋଲିସ କଣ୍ଟ୍ରୋଲ ରୁମ୍କୁ କଲ୍ କରିଥିଲେ। ପରେ ଏନେଇ ଯୁବତୀ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି।
ପ୍ରଥମେ ପ୍ରେମ ନିବେଦନ ଏବଂ କିଛି ଦିନର ସମ୍ପର୍କ, ଆଉ କିଛି ଦିନ ସମ୍ପର୍କର ସେହି ମୁହୂର୍ତ୍ତର ଫଟୋ ଏବଂ ଭିଡ଼ିଓକୁ ରଖି ବ୍ଲାକମେଲିଂ, ଏଭଳି ଏକ ସାଂଘାତିକ ମାମଲା ଆସିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ, ନୀଳାଦ୍ରି ବିହାର ଅଞ୍ଚଳରେ। ଜଣେ ଯୁବତୀଙ୍କୁ ଜଣେ ଯୁବକ ବ୍ଲାକମେଲିଂ କରି ଡାକିଛନ୍ତି ଏବଂ ଡାକିବା ପରେ ତାଙ୍କୁ ଧମକ ଚମକ ଦେଇଛନ୍ତି ଏବଂ ଯୁବତୀ ଜଣକ ବର୍ତ୍ତମାନ ଥାନାରେ ଆସି ଠିଆ ହେଇଛନ୍ତି। ଆମେ ଯିବା ତାଙ୍କ ପାଖକୁ। କ'ଣ ହେଇଛି ପ୍ରକୃତ ଘଟଣା ଟିକେ କୁହନ୍ତୁ।
ସେ ପୁଅକୁ ମୁଁ ଆକ୍ଚୁଆଲି ଜୁଲାଇ 2021ରେ ଦେଖାଇଲି, ସବୁ ଠିକ୍ ଚାଲିଥିଲା। ବଟ୍ ଗୋଟେ ଦିନ 2022ରେ ଜାନୁଆରୀ ସେ ମୁଁ ସେଇଦିନ ମୋର ଗୋଟେ ସାଙ୍ଗର ବାହାଘର ଥିଲା, ତ ତା ପୂର୍ବରୁ ସେ ମୋତେ ବ୍ଲାକମେଲ୍ କରିକି ଏମିତି କହୁଥିଲା କି ଲାଇକ୍ ତୁ ମୋ ସାଙ୍ଗରେ ମିଳ, ମୁଁ ଆଉ ଗୋଟେ ସାଙ୍ଗକୁ ନେଇକି ଆସିଛି, ତ ଯଦି ତୁ ମୋତେ ନା ମିଳିବୁ ତୋ ଫଟୋଜ୍ ବଗେରା ସବୁ ଲିକ୍ କରିଦେବି ମୁଁ, ତୋ ଫଟୋଜ୍ ଭିଡ଼ିଓଜ୍ ସବୁ ମୋ ପାଖରେ ଅଛି। ସେମିତି କହିଲା କହିଲା ଏଇ ସବୁ ଜିନିଷ ଦେଢ଼ ବର୍ଷ ଚାଲିଲା ପୁରା। ସେ ଯେବେ ବି ଆସିଛି ଏଇଠି ସେମିତି ହିଁ ମୋତେ କହୁଛି କି ଲାଇକ୍ ତୁ ମୋ ସାଙ୍ଗରେ ମିଳ, ନହେଲେ ତୋ ଫଟୋଜ୍ ବଗେରା ତୋ ଘରରେ ପଠେଇଦେବି ଆଉ ତୋ ଅଫିସରେ ବି ପଠେଇଦେବି। ତ ଏମିତି ହିଁ ଚାଲିଲା ଆଉ ମୁଁ କିଛି କରିପାରିନଥିଲି, କାହିଁକି ମୁଁ ଜାଣିଛି କି ମୁଁ ଗୋଟେ ଝିଅ ଚାକିରି କରୁଛି, ମୋ ରେପୁଟେସନ୍ ଅଛି, ମୋ ଫ୍ୟାମିଲିର ରେପୁଟେସନ୍ ଅଛି ବହୁତ। ତ ମୁଁ ସେଇ ଜିନିଷ ଭାବିକି ମୁଁ କିଛି କରିନି, ନା କମ୍ପ୍ଲେନ୍ କଲି ନା କିଛି କରିନି। ବଟ୍ ଏଇଟା ଫିର୍ ମୁଁ ଦେଖିଲି କି ବହୁତ ଏକ୍ସଟେଣ୍ଡ ହେଇଯାଉଛି ଆଉ ସହିପାରୁନି ମୁଁ। ତ ଏଇ ଟାଇମ୍ଟା ଭଲ ଥିଲା କି ଲାଇକ୍ ସିଏ ଆସିଛି ଆଉ ତ ବିଷୟରେ ମୁଁ କମ୍ପ୍ଲେନ୍ କରିଦେଲି ଆଉ ଏମିତି।
ମାନେ କ'ଣ ତାଙ୍କ ବିଷୟରେ କ'ଣ ଜାଣିବାକୁ ଆପଣ ପାଇଲେ ଯେ କମ୍ପ୍ଲେନ୍ କଲେ? ସେ କିଛି ଖଳ ପ୍ରକୃତିର ବା ଏମିତି ସବୁ ଝିଅଙ୍କ ସାଙ୍ଗେ କରୁଛନ୍ତି କି?
ସେ ମୋ ସାଙ୍ଗରେ ତ ବ୍ଲାକମେଲ୍ କରିଥିଲା, ତା ଫୋନ୍ରେ ଅନ୍ୟ ଝିଅମାନଙ୍କର ବି ଫଟୋ ଅଛନ୍ତି, ପ୍ରାଇଭେଟ୍ ଫଟୋଜ୍ ବଗେରା। ସୋ ସେ ଏମିତି କହୁଛି କି ଲାଇକ୍ ମୁଁ ଖାଲି ଏମିତି ବ୍ଲାକମେଲ୍ କରେ ଝିଅକୁ ଡରାଇବା ପାଇଁ, ତାକି ସେ ଆଗ୍ରି ହେଇଯାଉ, ନହେଲେ ତା ଫଟୋଟୁ ମୁଁ ଲିକ୍ କରିଦେବି।
କେତେ କେତେ ଝିଅଙ୍କ ସାଙ୍ଗରେ ସେ ଏଭଳି ଭାବରେ କରିଛନ୍ତି, ତାଙ୍କୁ ବ୍ଲାକମେଲ କରିଛନ୍ତି?
ସେଇଟା ତ ମୋତେ ଆଇଡ଼ିଆ ନୁହଁ, ବଟ୍ ସେ ଖାଲି ମୋତେ ଏମିତି କହିଥିଲା କି ଲାଇକ୍ ମୁଁ ଏମିତି ହିଁ କରେ। କି ହେଇଗଲାଣି ବୋଧେ 5-6 ଝିଅ ଜଣ। ତ ମୁଁ ଖାଲି ଏତିକି କହିବି କି please be aware, please be like ଆପଣ ସେ ସାମ୍ନା ଯାହାକୁ ବି ଆପଣ ଭଲ ପାଉଛନ୍ତି ତା ବିଷୟରେ ପୁରା ହିଷ୍ଟ୍ରି ନିଅନ୍ତୁ, ତା ପାଷ୍ଟ ପ୍ରେଜେଣ୍ଟ ଫ୍ୟୁଚର୍ କ'ଣ, ତା ଗୋଲ୍ସ କ'ଣ, ତା ବିହେଭିଅର୍ କ'ଣ, ତା ପ୍ୟାରେଣ୍ଟସ୍ ସାମ୍ନାରେ ବିହେଭିଅର୍ କ'ଣ, ସାଙ୍ଗ ସାମ୍ନାରେ ବିହେଭିଅର୍ କ'ଣ, ସେଇଟା ମୁଁ ଖାଲି ଏମିତି ଚାହୁଁଛନ୍ତି ଆଉ କିଛି ନାହିଁ। ଆଉ ବି ଆୱେର୍ ଲାଇକ୍ ଏ ସୋସାଇଟି ବହୁତ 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 ଖରାପ ହେଇଗଲାଣି, କାହାକୁ ଉପରେ ବି ଟ୍ରଷ୍ଟ କରିପାରିବେନି ଆପଣ, ଖାଲି ଆପଣ ଫ୍ୟାମିଲି ଛାଡ଼ିକି କାହାକୁ ବି ଆପଣ ଟ୍ରଷ୍ଟ କରିପାରିବେନି ଲାଇକ୍ ସତରେ।
ନିହାତି ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ ଯୁବତୀ ଜଣକ ଯେ ନିଜ ଫ୍ୟାମିଲିକୁ ଛାଡ଼ି ଆଉ କାହାକୁ ଟ୍ରଷ୍ଟ ନ କରାଯାଉ। ସେ ନିଜେ ଧୋକା ଖାଇଛନ୍ତି ଏବଂ ତାଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କୁ ଟ୍ରାପ୍ କରାଯାଇଥିଲା। ଟ୍ରାପ୍ କରାଯିବା ପରେ ତାଙ୍କ ଫଟୋଜ୍ ରଖାଯାଇଥିଲା, ଫଟୋଜ୍ ଏବଂ ଭିଡ଼ିଓଜକୁ ରଖି ବ୍ଲାକମେଲ୍ କରାଯାଉଥିଲା। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ତଥାପି ଯୁବତୀ ଜଣକ ତାଙ୍କର ପୁରୁଷ ବନ୍ଧୁକୁ କ୍ଷମା କରିଦେବାକୁ ଚାହିଁଛନ୍ତି ଏବଂ ସୋସାଇଟିକୁ ମେସେଜ ଦେବାକୁ ଚାହିଁଛନ୍ତି ନିଜ ଫ୍ୟାମିଲି ଛଡ଼ା ଆଉ କାହାକୁ ଟ୍ରଷ୍ଟ ନ କରାଯାଉ। ତେବେ ଦେଖାଯାଉ ୟା ପରବର୍ତ୍ତୀ ପରିସ୍ଥିତିରେ ଯେତେବେଳେ ଥାନାକୁ ଆସିଛନ୍ତି ଯୁବତୀ, ପୁଲିସ କ'ଣ ପଦକ୍ଷେପ ଗ୍ରହଣ କରିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।